ଆଜ୍ଞା, ଜଗତରେ ବର୍ଷକୁ ତିନି ଗୋଟି ମାସ ହେଉଛି ପବିତ୍ର ମାସ। ଯେତେବେଳେ ରାବଣ ପୁରୀରେ ଦେବତାମାନେ ଥିଲେ, ତାଙ୍କର ରାବଣର ସେବା ଶୁଶ୍ରୂଷା କରି ଏବଂ ସମୟରେ ରାବଣଙ୍କ ନିକଟରେ ଦେବତାମାନେ ଅନୁରୋଧ କଲେ, ହେ ରାବଣ, 12 ମାସ ତ ତମର ସେବା କରି ରହିଲୁ ଲଙ୍କାପୁରରେ, ସ୍ୱର୍ଗର କଥା କେତେବେଳେ ବୁଝିବୁ କୁହ? ସେତେବେଳେ ରାବଣ ପଚାରିଲା ଦେବତାମାନଙ୍କୁ, ତମେ କ'ଣ ଚାହୁଁଛ କୁହ? ନା, ଆମକୁ ବର୍ଷକୁ 3ଟା ମାସ ଦିଅ, 3 ମାସ ଆମେ ଯିବୁ ରହିବୁ ସ୍ୱର୍ଗରେ। ସେ 3 ମାସ କ'ଣ କ'ଣ? କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ। ଆମର ବର୍ଷକୁ 3 ମାସ ହେଉଛି ପବିତ୍ର। ଏ କାର୍ତ୍ତିକ ମାସଟି ଅତି ପବିତ୍ର। ଦାମୋଦର ବେଶରେ ଭଗବାନ ପରବ୍ରହ୍ମ ନାରାୟଣ ସମସ୍ତଙ୍କର ଗ୍ରାମରେ, ସମସ୍ତଙ୍କ ଗୃହରେ ପ୍ରାୟତଃ ବିରାଜମାନ କରିଥାନ୍ତି। ଆଜି ଯେଉଁ ଦାମୋଦର ବେଶରେ ଭଗବାନ ନାରାୟଣ ଏ ଯେଉଁ କାର୍ତ୍ତିକ ମାସରେ ପ୍ରାୟତଃ ପବିତ୍ର ମାସ, ତାଙ୍କର ଉଦ୍ଦେଶ୍ୟରେ ଭଗବାନ ପରବ୍ରହ୍ମଙ୍କ ନିକଟରେ ପଦେ ମାତ୍ର ମଙ୍ଗଳାଚରଣ ପାଠ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ବାରଣାରୀ ବରନାୟକ, ବାରଣାରୀ ବରନାୟକ ବତ୍ସଜାନ ଭକ୍ଷ ଧାରେ ତନୟା ବର ଶ୍ରେଷ୍ଠ ଭୃତ୍ୟୁ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୂତ ଜାୟା ହରିହେ ବିପତି ନାଶନଂ ହରି ବିପତି ଖଣ୍ଡନଂ ହରି।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ବନ୍ଧୁ, ଶ୍ଲୋକ ପ୍ରମାଣ କଲା ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷଧାରୀ ତନୟା। ବାରଣବନ୍ଦ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ବାହନ ହେଲା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ, ସର୍ପ ଧାରଣ କରିଛନ୍ତି ବସୁମତୀଙ୍କୁ, ବସୁମତୀଙ୍କ ଠାରୁ ଜନ୍ମ ହୋଇଥିଲେ ତ୍ରେତୟା ଯୁଗରେ ମାତା ସୀତା, ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଦ୍ୱାପର ଯୁଗରେ ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କର ଗୃହିଣୀ ରୂପରେ ଜନ୍ମ ହେଲେ ରାଧା, ରାଧାଙ୍କର ପତି ହେଲେ କୃଷ୍ଣ, କୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଲେ କୁନ୍ତୀ, କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପଞ୍ଚୁ ପାଣ୍ଡବ। ଏ ଯୋଉ ପଞ୍ଚୁ ପାଣ୍ଡବ, ତାଙ୍କର ସ୍ତ୍ରୀ ହେଲେ ଦ୍ରୌପଦୀ। ଦ୍ରୌପଦୀଙ୍କୁ ଯେତେବେଳେ ପୁରୁଷ ବାସ୍ତଳେ ଉଲଗ୍ନ କରୁଥିଲେ ଦୁଶାସନ, ସେ ସମୟରେ ଦ୍ରୌପଦୀ ବିଚାର କଲେ, ମୁଁ ଗୋଟେ ଅବଳା, ମୋର ପାଞ୍ଚୁରା ପତି ଥାଉ ଥାଉ ମୋତେ ପୁରୁଷ ବାସ୍ତଳେ ଉଲଗ୍ନ କରୁଛି ଦୁଶାସନ, କେହି ମଧ୍ୟ ମୋତେ ସାହାଯ୍ୟ କରୁନାହାନ୍ତି। ଏବଂ ତ ସମୟରେ ଭଗବାନ କୃଷ୍ଣଙ୍କର ନାମ କଣ୍ଠରେ ଜପିଲେ ବାରମ୍ବାର ବାରମ୍ବାର ଦ୍ରୌପଦୀ। ସେତେବେଳେ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ ପରବ୍ରହ୍ମ ନାରାୟଣ, ସେହିପରି ଏ ଯେଉଁ ପୁଣ୍ୟ ମାସ କାର୍ତ୍ତିକ ମାସରେ ମା ମହାମାୟୀଙ୍କର ଯାତ୍ରା ଉପଲକ୍ଷରେ ମା ମହାମାୟୀଙ୍କର ଯେଉଁ ପର୍ବ ପାଳନ କରୁଛନ୍ତି ଆମର ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ହେ ଜଗଜ୍ଜନୀ ଯୋଗମାୟା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ନାରାୟଣ, ସମସ୍ତଙ୍କୁ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ପ୍ରଥମତଃ ସେଇ ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳଙ୍କ ନିକଟରେ ଭକ୍ତ ପଦେ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ସେଇ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ। କବି ହେଲେ ଲୋକନାଥ କର, ଲୋକନାଥ କରଙ୍ଗ ବର୍ଣ୍ଣିତ ଅତି ସୁନ୍ଦର କାବ୍ୟ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପଦପଦ୍ମରେ ପଦେ ନିବେଦନ କରୁଛନ୍ତି।
ଆଚ୍ଛା।
ଗଲ ଭୁଲିକି ଭକ୍ତ କହୁଛନ୍ତି ଭଗବାନ, ହେ ପ୍ରଭୁ, ମୁଁ ଏତେ ଆତୁରେ ଡାକୁଛି, ମୋର ଡାକ ତୁମର କର୍ଣ୍ଣକୁ ଶୁଭା ଯାଉନି ପ୍ରଭୁ, କେମିତି ଶୁଭିବ କହିଲ ପ୍ରଭୁ? ଭକ୍ତ ଡାକ ଦେଲା 1 ଲକ୍ଷ ଯୋଜନ ରହି, ଭକ୍ତ ଡାକ ଶୁଣିଲ କର୍ଣ୍ଣରେ, ଚକ୍ରକୁ ପେଶିଦେଲ, ଗଜକୁ ଧାର କରିଦେଲ, କୁମ୍ଭୀରକୁ ବିନାଶ କରିଦେଲ। ସେତେବେଳେ ଗଜ ଉଦାହରଣ ସମୟରେ କୁମ୍ଭୀର ଅଭିଶାପ ଦେଲା, କହିଲା ପ୍ରଭୁ, 1 ଲକ୍ଷ ଯୋଜନ ରହିଲ, 1 ଲକ୍ଷ ଯୋଜନ ରହି ମଧ୍ୟ ତୁମେ ଗୋଟେ ଭକ୍ତକୁ ଉଦ୍ଧାର କରିଦେଲ, ଆଉ ଗୋଟେ ଭକ୍ତକୁ ବିନାଶ କରିଦେଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ପ୍ରଭୁ, ତୁମେ 1 ଲକ୍ଷ ଯୋଜନ ରହି ତୁମର କର୍ଣ୍ଣରେ ଯୋଉ ବଢିଲା ଭକ୍ତର ଡାକ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର କର୍ଣ୍ଣ ରହିବ ନାହିଁ, କର୍ଣ୍ଣ ରହିବ ନାହିଁ, କର୍ଣ୍ଣ ରହିବ ନାହିଁ। ତେଣୁକରି ଭଗବାନ ମଥାପତି ଅଭିଶାପକୁ ଗ୍ରହଣ କଲେ, କହିଲେ ଭକ୍ତରେ ଇଏ ତ ସତ୍ୟଯୁଗ ହେଲା, ଆସିବ ତାମ ତ୍ରେତୟା, ତାପରେ ଦ୍ୱାପର, ତାପରେ ଆସିବ କଳିଯୁଗ। କଳିଯୁଗରେ ମୁଁ ପୁରୀ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ରୂପରେ ରହିବି। ସେ ସମୟରେ ମୋର କର୍ଣ୍ଣ ରହିବ ନାହିଁ ରେ, କର୍ଣ୍ଣ ରହିବ ନାହିଁ ରେ, କର୍ଣ୍ଣ ରହିବ ନାହିଁ। ତେଣୁ ଜଗନ୍ନାଥଙ୍କର କର୍ଣ୍ଣ ରହିଲା ନାହିଁ। ଭକ୍ତ କହୁଛନ୍ତି ଗଲ ଭୁଲିକି ଦବାକୁ ପଡିବ ବୋଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି।
ହଉ
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଠକିଦେଲ ମୁକି କଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି।
ଆହେ ଜଗନ୍ନାଥ, ଦବାକୁ ପଡ଼ିବ ବୋଲିକି।
ହଉ। ଭକ୍ତ କହୁଛି ପ୍ରଭୁ ସତ୍ୟ ଯୁଗରେ କଣ କରିଛ ମନେ ଅଛି ତ ତୁମର? ଟିକେ ମନେ ପକାଉଛି, ଶୁଣନ୍ତୁ ପ୍ରଭୁ ସତ୍ୟ ଯୁଗରେ କଣ କରିଛ।
ଆଚ୍ଛା,
ସତ୍ୟ ଯୁଗରେ କଣ କଲେ ଭଗବାନ?
କଣ କଲେ?
ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି।
ପାତାଳକୁ ଦେଲ ଠେଲିକି।
ଆହା ଆହା। ନାରଖାର କରି ହିରଣ୍ୟ ବିଦାରୀ, ନାରଖାର କରି ହିରଣ୍ୟ ବିଦାରୀ, ତା ପୁତ୍ରେ ଦେଲ ଇନ୍ଦ୍ର କରିକି, ଗଲ ଭୁଲିକି ଦବାକୁ ପଡିବ। ଆହା ଆହା। ଭକ୍ତ କହିଲେ ପ୍ରଭୁ ସତ୍ୟ ଯୁଗ ତ ଯାହା କଲ କଲ, ଆସିଲ ତ୍ରେତୟା ଯୁଗ।
ଆଚ୍ଛା,
ତ୍ରେତୟା ଯୁଗରେ କଣ କଲ ପ୍ରଭୁ?
କଣ କଲ?
ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବଳଶାଳୀ ବାଳି କାଣ୍ଡ କରେ ମାରି, ବଳଶାଳୀ ବାଳି କାଣ୍ଡ କରେ ମାରି, ତା ପୁତ୍ରେ ଦେଲ ଇନ୍ଦ୍ର କରିକି, ଏ ତାରା ମଥା କଲ ନାଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି।
ତ କହିଲେ ପ୍ରଭୁ, ତ୍ରେତୟା ଯୁଗରେ ଯେତେବେଳେ ବାଳିକୁ ବଧ କଲ, ମନେ ପକରା ପ୍ରଭୁ, ଆପଣଙ୍କର ଭୁଲ ଥିଲା ନା ଠିକ ଥିଲା କହିଲ?
ଆଚ୍ଛା, ହଁ ହଁ।
ଦୁଇ ଭାଇଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି କରିଦେଲ, ବାଳିର ସମ୍ମୁଖ ଯୁଦ୍ଧ ନ କରିପାରି ପ୍ରଭୁ ବୃକ୍ଷର ପଛପଟେ ରହିଲ, ବାଳିକୁ ବିନାଶ କରିଦେଲ। ଗୋଟେ କ୍ଷତ୍ରିୟର ଧର୍ମ ପାଳନ କଲ ପ୍ରଭୁ। ଗୋଟେ କ୍ଷତ୍ରିୟର ଧର୍ମ କଣ ନା ସମ୍ମୁଖ ଯୁଦ୍ଧ କରିବା। ତମେ ବୃକ୍ଷର ପଛପଟେ ଲୁଚି ରହିଲ, ନିଜର ଶତ୍ରୁ ବୋଲି ବିଚାର କରି, ତୁମର ତ ଶତ୍ରୁ ନଥିଲା, ତମ ମୈତ୍ରଙ୍କ ଶତ୍ରୁ ଥିଲା, ତାକୁ ତୁମେ ବିନାଶ କରିଦେଲ ପ୍ରଭୁ। ସେତେବେଳେ ବାଳି ପରା ଅଭିଶାପ ଦେଲା ପ୍ରଭୁ ତୁମକୁ। ମନେ ପକା, କଣ ବୋଲି ଅଭିଶାପ ଦେଲା? କହିଲା, ପ୍ରଭୁ, ଗୋଟେ କ୍ଷତ୍ରିୟର ଧର୍ମ ପାଳନ ନ କରି, ମତେ ସମ୍ମୁଖ ଯୁଦ୍ଧ ନ କରି ବୃକ୍ଷର ପଛପଟେ ରହି ମତେ ବିନାଶ କଲ, ମୁଁ ତୁମକୁ ଅଭିଶାପ ଦେଉଛି। ଯେଉଁ ଅସ୍ତ୍ର ଧରି ଏ ଯୋଉ ହସ୍ତର ପାପୁଲି ମଧ୍ୟରେ ମତେ ଶରବିଦ୍ଧ କରି ବିନାଶ କରିଛ, ତମ ହସ୍ତର ପାପୁଲି ରହିବ ନାହିଁ, ପାପୁଲି ରହିବ ନାହିଁ, ପାପୁଲି ରହିବ ନାହିଁ। ତେଣୁକରି ଭଗବାନ ରାମଚନ୍ଦ୍ର କହିଲେ, ଭକ୍ତରେ, ଇଏ ହେଲା ତ୍ରେତୟା ଯୁଗ, ଆସିବ ଦ୍ୱାପର, ତାନ୍ତେ କଳିଯୁଗ। କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି ପୁରୀ ଶ୍ରୀକ୍ଷେତ୍ର ଧାମରେ। ସେତେବେଳେ ମୋର ହସ୍ତ ସିନା ରହିବରେ, ହସ୍ତର ପାପୁଲି ରହିବ ନାହିଁ, ପାପୁଲି ରହିବ ନାହିଁ ରେ, ପାପୁଲି ରହିବ ନାହିଁ। ତେଣୁକରି ଜଗନ୍ନାଥଙ୍କର ହସ୍ତର ପାପୁଲି ରହିଲାନି। ଏବଂ ନିମ ବୃକ୍ଷକୁ ଅଭିଶାପ ଦେଲେ, ଯୋଉ ବୃକ୍ଷ ପଛପଟେ ରହିଥିଲେ ପ୍ରଭୁ, ତାକୁ ମଧ୍ୟ ଅଭିଶାପ ଦେଲେ। ସେ ବୃକ୍ଷଟିର ନାମ ଥିଲା ଆଜ୍ଞା ମଧୁକୁଣ୍ଡ ବୃକ୍ଷ, ଅତି ସୁନ୍ଦର ମିଠା ବୃକ୍ଷ। ତାକୁ କହିଲେ, ଆରେ ବୃକ୍ଷ, ତୁ ମୋ ପୁରରେ ଥିଲୁ, ମୋ ପିତାଙ୍କର ନନ୍ଦନ ମନରୁ ତତେ ମୁଁ ଆଣିଥିଲି, ମୋର ପିତା ଇନ୍ଦ୍ର ଦେବତା ମତେ ଦେଇଥିଲେ। କଣ ବୋଲି ଦେଇଥିଲେ?
କଣ ବୋଲି?
ନା, ମୋର ସିଂହଦ୍ୱାର ସମ୍ମୁଖରେ ମୁଁ ଲଗାଇଥିଲି ପିତାଙ୍କ ଆଦେଶରେ, ଶତ୍ରୁ ଆସିଲେ ମୋ ପୁରକୁ ବୃକ୍ଷର ପତ୍ର ଗୁଡାକ ଝାଉଁଳି ପଡ଼ିବ। ତୁ ସତେଜ ଅବସ୍ଥାରେ ରହିଲୁ, ଶତ୍ରୁ ଆସିବାର ମୁଁ ଜାଣିପାରିଲି ନାହିଁ। ତୁ ମତେ ସପକ୍ଷ ନ କରି ମୋ ଶତ୍ରୁକୁ ସପକ୍ଷ କଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ଏଡ଼େ ବଡ଼ ମିଠା ବୃକ୍ଷ ଆଜିଠାରୁ ପିତା ହୋଇଯିବ। ତେଣୁକରି ତାର ନାମ ହେଲା ନିମ ବୃକ୍ଷ। ସେ ମଧୁକୁଣ୍ଡ ବୃକ୍ଷର ନାମ ହେଲା ନିମ ବୃକ୍ଷ। ସେ ବୃକ୍ଷ ଗଲା, ଭଗବାନଙ୍କ ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ, ତୁମ କଥା ଶୁଣିଲି, ଏଡ଼େ ବଡ଼ ମିଠା ବୃକ୍ଷଟି ମୁଁ ଆଜି ପିତା ପାଲଟି ଗଲି ପ୍ରଭୁ, ପିତା ପାଲଟି ଗଲି। ରାମଚନ୍ଦ୍ର କହିଲେ, ଭକ୍ତରେ, ମନ ଦୁଃଖ କରନିରେ, କଳି ଯୁଗରେ ମୁଁ ତ ଜଗନ୍ନାଥ ରୂପରେ ରହିବି, ତୋର ଯୋଉ ନିମ ବୃକ୍ଷର କାଠରେ ମୋ ଶରୀର ଗଠନ ହବ, ତତେ ଜଗତ ପୂଜା କରିବ, ତୋ ମନ ଦୁଃଖ କରନି ରେ ବୃକ୍ଷ, ମନ ଦୁଃଖ କରନି। ତେଣୁକରି ନିମ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ଗଠନ ହେଲା, ଜଗତରେ ସମସ୍ତେ ପୂଜା କଲେ। ଇଏ ଥିଲା ତ୍ରେତୟା ଯୁଗ କଥା। ଦ୍ୱାପର ଯୁଗରେ କଣ କରିଛ ମନେ ପଡୁଛି ପ୍ରଭୁ?
କଣ କଲ?
ନା କଣ କଲ ଦ୍ୱାପର ଯୁଗରେ?
କଣ କଲ?
ମନେ ପକେଇଦେବି ନା ପ୍ରଭୁ?
ହଁ ହଁ।
କଣ କଲ? ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ନ ଫେରିଲା ବ୍ରଜ ପଲିକି, ଗଲ ହୁଲିକି, ଦବାକୁ ପଡିବ ଭୁଲିକି। ଦ୍ୱାପର ଯୁଗର କଥା ପ୍ରଭୁ ମନେ ପକ। ଦ୍ୱାପର ଯୁଗରେ ପରା ତୁମକୁ ଦୁର୍ଯ୍ୟୋଧନ ଅଭିଶାପ ଦେଲା ପ୍ରଭୁ। ଦୁର୍ଯ୍ୟୋଧନର ଅଭିଶାପରେ ତୁମକୁ ଦୁର୍ଯ୍ୟୋଧନ ଅଭିଶାପ ଦେଲା। ଦୁର୍ଯ୍ୟୋଧନର ଅଭିଶାପରେ ତମର ଚକ୍ଷୁର ଭୁଲତା ରହିଲା ନାହିଁ ପ୍ରଭୁ, ଚକ୍ଷୁର ଭୁଲତା ରହିଲା ନାହିଁ, ଚକ୍ଷୁର ଭୁଲତା ରହିଲା ନାହିଁ। ତାପରେ ଆସିଲା କଳିଯୁଗ।
ଆଚ୍ଛା।
କଳିଯୁଗରେ କଣ କରିଛ ପ୍ରଭୁ?
କଣ?
ମନେ ପକାଇଦେବି ତୁମକୁ, କଣ କରିଛ କଳିଯୁଗରେ?
କଣ କରିଛ?
ହଁ, ଏ କଳି ଯୁଗରେ ବସିନି ରାଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି ଦେବଦାସୀ ନୃତ୍ୟ କରିଲା ମୋହିତ ଦେଖିଲ ଡାହିଆ ଖୋଲି କି ଗଲ ଭୁଲି କି ଦବାକୁ ପଡ଼ିବ
ବୋଲିକି।
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି ସଂସାରୁ ତରିବି ବୋଲିକି। କବି ଲୋକନାଥ ଯୋଡ଼ିବେ ନିହସ୍ତ ପାଦରେ ଶରଣ ଗଲି କି ଗଲ ଭୁଲି କି ଦବାକୁ ପଡ଼ିବ ବୋଲିକି। କାନ୍ତା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟରତ୍ନ ନୀଳମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖେ। ମହାପ୍ରଭୁ ଶ୍ଲୋକ ପ୍ରମାଣ କଲା।
ଗୀତା କଣ ବୋଲି?
କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ। ଏ ଜଗତର ଯେତେ କାନ୍ତା ରହିଲେ, ଗୋଟେ ନାରୀକୁ କହନ୍ତି କାନ୍ତା, ପୁରୁଷକୁ କହନ୍ତି କାନ୍ତ। କାନ୍ତର ପତ୍ନୀ ହେଲେ କାନ୍ତା।
ଆଚ୍ଛା।
ଏ ଜଗତର ଯେତେ କାନ୍ତା ରହିଲେ, କାନ୍ତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହେଲେ ଜନକ ନନ୍ଦିନୀ ସୀତା। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତର ଯେତେ ବୀର ରହିଲେ, ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ।
ଆଚ୍ଛା। ହଁ ହଁ।
ହେ ବିରାଜ ବୀରବର, ହେ ନନ୍ଦନ, ଏ ଅଧରାତ୍ର ମତେ କାହିଁ ପାଇଁ କରିଲେ ସ୍ମରଣ?
ଗୀତ ଗୀତ ଆହେ ପଲଙ୍କରେ ମୁହେଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆହା। ସତେ?
ପଲଙ୍କରେ ମୁହେଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ଲକ୍ଷ ପବିତ୍ର ଡାକ ଯାଉଛେ।
ଆଜି କେଡ଼େ ଭରସା ତୋହର ନିଶାଚର, କିଏ ସେ ପାପିଷ୍ଠ ଡାକ ଦଉଛି?
ଆହେ ଦୂତବର।
ଗୋସିଂହ ଦୈତ୍ୟ ମାରି ଶକ୍ରଜିତ ଜେମା କରିଛୁ ଉଦ୍ଧାର,
ଗୋସ୍ୟ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛୁ ଉଦ୍ଧାର।
କିଏ ସେ ପାପିଷ୍ଠ ଡାକ ଦଉଛି? କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲା ଆମ୍ଭର,
ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ,
କିଏ ଡାକୁଅଛି ରହି ଦ୍ୱାରେ,
ଚନ୍ଦ୍ରଶାଳାପୁରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଆଜି ଅମରଙ୍କ ପୁରେ ସମର କରିବା ସମରଥି ଜଣେ ନାହିଁ,
ଆମର କବୁରେ ସମର କରିବା ସମରଥ ଜଣେ ନାହିଁ।
କିଏ ସେ ପାପିଷ୍ଠ ଡାକ ଦଉଛି? ଗାଣ୍ଡିବ ଟଙ୍କାର ହୁଙ୍କାର ଶୁଣିଲେ କାଳ ତାକୁ ଡରୁଥାଇ,
ଦୀନ ବନ୍ଧୁ ଭାଷା, ଦୀନ ବନ୍ଧୁ ଭାଷା,
ମତେ ସାହା ହୋଇଥିଲେ ପିତବାସ ଦିନ, କିଏ ସେ ପାପିଷ୍ଠ ଡାକ ଦଉଛି?
ଦୀନ ବନ୍ଧୁ ଭାଷା।
କିଏ ସେ?
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ,
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ, ଏ ନିଶାର୍ଥରାତ୍ର ସମୟରେ କିଏ ସେ ନଟପା ମନ୍ଦିରରେ ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକ ଦେଉଛି?
ସମୟରେ ଆଚ୍ଛା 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 ଆଚ୍ଛା
ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ, ଆପଣ କହିଲେ ଆପଣଙ୍କର କେତେଟା?
ତ 10 ଗୋଟି ନାମ, 10 ଗୋଟି ନାମ।
ତମର ଏଇ ଯୋଉ 10 ଗୋଟି ନାମ ବୋଲି କହିଲେ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେଉଁ ନକ୍ଷତ୍ରରେ କିଏ ସେ ଆପଣଙ୍କୁ କୋଉ ନାମ ଦେଇଛନ୍ତି ଏ ସଭାରେ ପରିପ୍ରକାଶ କରିବ?
ଆଚ୍ଛା, ଯେତ ଯଦ୍ୟପି ମୁଁ 10 ନାମ କହିବି, ଗଣିବ କି?
ଆଜ୍ଞା। ହଁ ହଁ ହଁ,
ମୁଁ 10 ନାମ ଗୋଟି ଗୋଟି କରି କହୁଛି।
କାହିଁ କହିଲ?
ଶ୍ରୀ କରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ନାମ ମୋର ବିଶ୍ୱର ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେର ପୁରରୁ ଜିଣି ଆଣିଥିଲି ଧନ।
ଆହା।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଆହା।
ତେବେ ପଞ୍ଚମ ନାମ କହୁଛି।
କାଇଁ କହିଲ?
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଛଅ ଗୋଟି ନାମ ହେଲା ଆଜ୍ଞା।
ଦେଖ।
ଆହା।
ଦୁଇ ହସ୍ତ ସମଭାବେ ପାରେ ମୋ ବିନ୍ଧି।
ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ।
ଫେରଇ ତ ନାହିଁ।
ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ହେଲା ଆଠ ଗୋଟି ନାମ ହେଲା ଆଜ୍ଞା।
ଦେଖ।
ଆହା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ ବିବତ୍ସ ବୋଲିଣ ନାମ ଦେଇଛନ୍ତି ନରେ। ବନ୍ଧା ହୋଇ ଅଛି ମୋର, ବନ୍ଧା ହୋଇ ଅଛି ମୋର ମସ୍ତକେ କିରଟି, ଶିରରେ କିରଟି, ତେଣୁ କରି ମୋର ନାମ
ଅଟଇ କିରୀଟି।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ 10 ଗୋଟି ନାମ ଧାରଣ କରିଛି।
ଆହା। ଉପକାର କରି 10ଗୋଟି ନାମ ପାଇଛନ୍ତି।
ଏ ମଧ୍ୟରାତ୍ର ସମୟରେ ଏଇ 10 ନାମ ଧରି କିଏ ସେ ଡାକ ଦେଉଛେ, ଅତି ଶୀଘ୍ର ବୁଝି ଆସ।
ଆହା। ମହାପ୍ରଭୁ, ମୁଁ ହେଲି ଜଣେ ନୌକର।
ଦେଖ। ଠିକ।
ଆପଣଙ୍କ ପାଖରେ ନୌକର କାମ କରି ମୋର ପେଟକୁ ପରିପୋଷଣ କରିବା ହେଲା ମୋର କର୍ମ। ହେଲେ ମୁଁ ଆସିଛି ତମର ନାମ ଗ୍ରାମ ଧରିକି ଡାକୁଛନ୍ତି, ବୁଝିବା ପାଇଁ ଆସିଛି।
ଆଚ୍ଛା।
ଏ ମା, ଏ ଆହା, ସତ କରି କୁହ ଗୋ ମଣିମା, ସତ କରି କୁହ ଗୋ ଏ ଝିଅ, ସତେ ତୁମେ କାହାର ରେ ନା, ସତ କରି କୁହ ମା।